ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟତେ। ଅଣାକାରଂ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ ଭୟ ଶ୍ରୀ ଭଗବାନ ଭଗବତାନଚଂ ମୁଖସ୍ଫଳିତಂ ଅକ୍ଷର ତ୍ରିଅକ୍ଷର ମହାବୀଜಂ ଅନନ୍ତନ୍ତ ଜୟତେ। ଚତୁର୍ବିଂଶତି ବ୍ରାହ୍ମଣ ଚତୁଃଷୋଳକେଶ ନାରାୟଣ ନାରଦ ଦଶମ ଷୋଳକେ ବ୍ୟାସଦେବ ଶତାନିଶ ଅଷ୍ଟାଦଶ ସହସ୍ରେ ସୁକୃତ୍ୟା ସତ୍ୟବତୀ ସୁତ ଶୁକଭ୍ୟାಂ ଉପଦେଶେନ ପରୀକ୍ଷିତେନ ଜୟତେ। ଶୁକ ପରିଚିତ ସମ୍ବାଦଂ ନାରଦ ବସୁଦେବୟ କବି ନିମିଚ ସମ୍ବାଦଂ ଅବଧୂତ ଯଦୁରାଜନା କୃଷ୍ଣ ଉଦ୍ଧବ ସମ୍ବାଦଂ ସୁତ ଶୌନକ ମୁନିନା ଏତାନି ଷଡ଼ ସମ୍ବାଦଂ ଭାଗବତ ଭାବୁକା ଜନାନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନ ଚ ମଦ୍ଭଗବତା ଯତ୍ର ଗାବନ୍ତି ତତ୍ତଂ ତିଷ୍ଠାମି ମାଗଧ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁ ଗଳିତଂ ଫଳ ସୁଖ ମୁଖଦାବୃତ ଦ୍ରବ ସଂଯୁକ୍ତଂ ପିବତ ଭାଗବତ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକା। ମାଧବ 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 ପଦୁ ଅଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି। ହରିଙ୍କ ନାମେ ମାନ୍ଥ ବେଳା ପାରି କରିବେ ଚକାଡୋଳା ସେ ଚକାଡୋଳାଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧର ବାସୁଦେବ। ନମାମି ନମାମି ନମାମି। ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁ ପରମ ବ୍ରହ୍ମ। ମହାଶୂନ୍ୟରେ ତୋ ବିଶ୍ରାମ, ମହାଶୂନ୍ୟରୁ ଶବ୍ଦ ହୋଇ ଶବଦ ନାମ ବ୍ରହ୍ମ କହି ଶ୍ରୀ ଗୁରୁ ଚରଣେ ନମଇ। ଶ୍ରୀ ଭାଗବତ ଆରମ୍ଭ ହୋଇ ଶ୍ରୀ ଭାଗବତ କୃଷ୍ଣ ରସ ଆରମ୍ଭେ ଜଗନ୍ନାଥ ଦାସ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭାଗବତ ଅଥ ଦଶମସ୍କନ୍ଧ ଗୋପଲୀଳା ଚତ୍ବାରିଂଶ ଅଧ୍ୟାୟ। କେଶୀ ଅସୁର ବ୍ୟମନାଶ ଚରିତ ଅଧ୍ୟାୟ ଚତ୍ବାରିଂଶ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ କୃଷ୍ଣ ଲୀଳା, କେଶୀ ଯେ ବୃନ୍ଦାବନେ ଗଲା। ରଜନୀ ହୋଇଲା ପ୍ରଭାତ, ଗଗନେ ଉଦେ ଛାୟା କାନ୍ତ। ଅସୁର ପ୍ରାୟ ରୂପ ଧରି, ଦେଖି ଗଗନେ ଦେବେ ଡରି। ମନହୁଁ ବେଗବନ୍ତ ହୋଇ, କୋପେ ଖୋଳଇ ଖୁରେ ମହି। କାନ୍ଧ ଝାଡ଼ଇ ଲାତ ମାରି, ଗଗନେ ପଡ଼ୁଅଛି ହୁରି। ବିମାନେ ବସି ଦେବତାଏ, ଉଡ଼ିଣ ଗଲେ ଲାଞ୍ଜ ବାଏ। ଗୋରୁଏ ପଳାଇଲେ ଖରେ ଛନେ, ପଶିଲେ ଘୋର ବୃନ୍ଦାବନେ। କେଶୀର ନିଶ୍ୱାସ ପବନେ, ଉଡ଼ିଲେ ବୃକ୍ଷେ ଘୋର ଶୂନ୍ୟେ। ଶବଦ ଶୁଣି ମହାଘୋର, ଗୋବିନ୍ଦ ହୋଇଲେ ବାହାର। ଦେଖିଲେ ଗୋପର ବିକଳ, ଶୂନ୍ୟେ ପଳାନ୍ତି ମେଘମାଳ। ଦେବେ ଗଗନ ଗଲେ ଛାଡ଼ି, ଶୁଣି ଦୈତ୍ୟ ଘୋର ରଡ଼ି। ଦେଖିଲେ ମଦନ ଗୋପାଳ, ଅସୁର ତେଜ ଅନର୍ଗଳ। କଂସ ଆଦେଶେ ମହାବଳୀ, ଆଲୋଟଇ ଖୋଜ ଲୋଡ଼ଇ ରାମ ବନମାଳୀ। ଅସୁର ବିଚାରଇ ମନେ, କୃଷ୍ଣକୁ ଦେଖିବି କେଶନେ। ଲୁଚାଇ ଅଛି ବସୁଦେବ, ମୋହର ଡରେ ପଳାଇବ। ମୁଖ ବିସ୍ତାରି ବେଗେ ଧାଇଁ, ଗିଳିବି ମୁହିଁ ବେନି ଭାଇ। ଏମନ୍ତେ ବିଚାରି ଆନନ୍ଦେ, ମିଳିଲା ଗୋପପୁର ମଧ୍ୟେ। ଗୋପ ବାଳକ ମଧ୍ୟେ ଥାଇ, ଦେଖିଲେ ପ୍ରଭୁ ଭାବଗ୍ରାହୀ। ଗୋପ କୁମର କନ୍ଧେ ହସ୍ତ, ଆଗ ହୋଇଲେ ଗୋପୀନାଥ। ଗୋବିନ୍ଦ କଲେ ସିଂହାନାଦ, କେଶୀ ପାଇଲା ମନେ ଖେଦ। ମୁଖ ବିସ୍ତାରି କୋପ ଭରେ, ଧାଇଁଲା ପବନ ହୁଙ୍ଖରେ। ମୁଖେ କି ପିଉଛି ଆକାଶ, ମିଳିଲା ଗୋବିନ୍ଦର ପାଶ। ଉଞ୍ଚାଇ ପଛ ବେନି ପାଦେ, ପିଟିଲା ଗୋବିନ୍ଦର ହୃଦେ। ଗୋବିନ୍ଦ ବଞ୍ଚାଇଲେ ତାହା, ବଜ୍ର ଆଣ୍ଟ ଯାର ହିଆ। ଚରଣ ଧରି ବାମ କରେ, ପକାଇ ଦେଲେ କୋପ ଭରେ। ଗରୁଡ଼ ଯେନେ ନାଗ ଧରି, ପଳାଇ ଗଇଆ ବୋରି ରହିଆ ବୋରି। ପୁଣି କ୍ଷଣକେ ଜ୍ଞାନ ପାଇ, କେଶୀ ଧାଇଁଲା ରୋଷ ବହି। ବିସ୍ତାର ଦେଖି ତାର ତୁଣ୍ଡ, କୃଷ୍ଣ ଭରିଲେ ଭୁଜ ଦଣ୍ଡ। ସର୍ପ ପଶଇ ଯେନେ ବିଡ଼େ, ଦେଖି ହସନ୍ତି ଗୋପ ବାଳେ। ଦୈତ୍ୟ କାମୁଡ଼ିଲା କର, ଦନ୍ତ ତା ଝାଡ଼ିଲେ ଝଡ଼ିଲା ଅଧର।
ତପତ ଫାଳ ପ୍ରାୟ କର ଚାପି ନ ପାରିଲା ଅସୁର। କେଶୀ ଉଦରେ କୃଷ୍ଣଙ୍କର ବଢ଼ିଲା ଯେନେ ଗିରିବର। ଗର୍ଭ ମନ୍ଥିଲେ ବାହୁ ଦଣ୍ଡେ ଖୁଆ ଯେ ସନେ ଦଧି ଭାଣ୍ଡେ। ନିରୋଧ ହୋଇ କଣ୍ଠ ଦ୍ୱାର ବିସ୍ତାର କରି ଚାରି ଖୁର। ବେଗେ ଛାଡ଼ିଲା ମଳମୂତ୍ର ପଡ଼ି ହୋଇଲା ଉଚିତ ବେନି ଲୋଚନ ଗଲା କଲା ସ୍ଥିର ଜୀବନ ଛାଡ଼ିଲା ଅସୁର। ଦେଖନ୍ତି ସ୍ୱର୍ଗେ ଦେବତାଏ ପଶିଲା ଗୋବିନ୍ଦର ଦେହେ। ପାଚିଲା ଫୁଟି ପ୍ରାୟ ହୋଇ ଅସୁର ପଡ଼ିଲା ମିଳାଇ। ତାହାର ଗର୍ଭୁ ଦାମୋଦର ଫେରି ଆଣିଲେ ନିଜ କର, ଫେଇ ଆଣିଲେ ନିଜ କର। ଦେଖି ଆନନ୍ଦ ଦେବତାଏ ଆକାଶେ କଲେ ଜୟ ଜୟ। ପୁଷ୍ପ ବରସିଲେ ଗହଳ ସ୍ତୁତି କରନ୍ତି ଦେବ ବଳ। କେଶୀ ମରଣ ଦେଖି ହସି ଆସି ମିଳିଲେ ଦେବ ଋଷି। ଏକାନ୍ତେ ଦେଖି ନର ହରି ସ୍ତୁତି କରନ୍ତି ପାଦେ ପଡ଼ି। ଉଠି ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶିରେ କର ଦେଇ। ନାରଦ ଉବାଚ, ଭୋ ପ୍ରଭୁ କୃଷ୍ଣ ଯୋଗେଶ୍ୱର ଯାଦବ ବଂଶର ଠାକୁର। ଜ୍ଞାନ ଚିନ୍ତନ୍ତି ତୋତେ ନିତ୍ୟେ, ଜ୍ଞାନୀ ଚିନ୍ତନ୍ତି ତୋତେ ନିତ୍ୟେ ଅଶେଷ ଜନ୍ତୁ ହୃଦଗତେ। ଜ୍ୟୋତି ସ୍ୱରୂପ ନିରଞ୍ଜନ ସକଳ ଆତ୍ମାରେ ଅଭିନ୍ନ। ମନ ବୁଦ୍ଧି କି ଅଗୋଚର ମହାପୁରୁଷ ତୁ ଈଶ୍ୱର। ତୋହର ମାୟାରୁ ତୁ ଆବୋରି ଶରୀର ଧରୁ ନର ହରି। ସଂସାର କରୁ ତୁ ଭିଆଣ ସୃଷ୍ଟି ପାଳନ ସଂହାରଣ। ଭାରା ନିବାରେ ତୋର ଦେହି ସାଧୁଙ୍କୁ ରଖୁ ଭାବଗ୍ରାହୀ। ଲୀଳାଏ ମାଇଲୁ ଅସୁର ଦେଖି ଡରନ୍ତି ସୁର ନର। ଏକେଶୀ ଦୈତ୍ୟର ତ୍ରାସେ ଦେବେ ନ ରହନ୍ତି ଆକାଶେ। ଭୋନାଥ ଶୁଣ ଚକ୍ରଧର ମାରିବୁ ମୁଷ୍ଟିକ ଚାଣୁର। ଧନୁ ଭାଙ୍ଗିବୁ ଦା ବାମ କରେ ହସ୍ତି ମାରିବୁ ରଙ୍ଗ ଦ୍ୱାରେ। କଂସ ମାରିବୁ ଚାରି ଦିନେ ରାଜ୍ୟେ ନିବେଶୀ ଉଗ୍ରସେନେ। କଂସର ଅଷ୍ଟମଲ୍ଲ ନାଶି ଯାଦବ ବଂଶକୁ ଆଶ୍ୱାସୀ। କାଳ ଯବନ ଶଙ୍ଖାସୁର ମୂର ତାର ନାରକା ବେଗେ ମାର। ଇନ୍ଦ୍ର ଭୁବନୁ ପାରିଜାତ ବଳେ ଆଣିବୁ ଗୋପୀନାଥ। ବୀର ରାଜାଙ୍କ କନ୍ୟା ଆଣି ବିବାହ ହୋଇବୁ ଚକ୍ରପାଣି। ଜରାସନ୍ଧର ଭୟ ପାଇ ସମୁଦ୍ରେ ଦ୍ୱାରକା ଭିଆଇ। ନୃଗ ରାଜାଙ୍କୁ ଦେବୁ ସୁଖ ନାଶିବୁ କୂଳ କୃକଲାସ ରୂପଂ। ତୋହର ପୁରେ ସତ୍ରାଜିତ ତୋତେ କରିବ ଡରିବ ଗୋପୀନାଥ। ସତ୍ୟଭାମାର ତୁଲେ ମଣି ତୋହର ପାଦେ ଦେବୁ ଆଣି। ଯମର ଘରୁ ପୁତ୍ର ଆଣି ତୋଷିବୁ ଗୁରୁଙ୍କ ଘରଣୀ। ଘୋର ଦୈତ୍ୟ ପୁଣ୍ଡରୀକ ତାହାକୁ ମାରିଦେବୁ ମୋକ୍ଷ। ଦହନ କରି କାଶୀ କ୍ଷେତ୍ର ଯୁଦ୍ଧେ ମାରିବୁ ଦନ୍ତବକ୍ର। ପାଣ୍ଡବ ଯଜ୍ଞ ସଭା କାଳେ ବଜ୍ରେ ଛେଦିବୁ ଶିଶୁପାଳେ। ତାର ଦ୍ୱାରକାପୁରେ ବନମାଳୀ ଯେତେ କରିବୁ ରସ ଖେଳି। ମୁଁ ତାହା ଦେଖିବି ଲୋଚନେ ପୁରାଣେ ଶୁଣିଅଛି କର୍ଣ୍ଣେ। ଅର୍ଜୁନ ରଥେ ତୁ ସାରଥି ମୁଁ ପୁଣି ଥିବି ତୋର କତି। ଅନେକ ରାଜା ସୈନ୍ୟ ବଳ ସଂହାର କରି ଭୂଷକଳ, ସଂହାର କରି ଭୂଷକଳ। ହରି ହରି ବୋଲମ୍। ଜ୍ୟୋତି ସ୍ୱରୂପ ନିରଞ୍ଜନ ଆଦି ଅନାଦି ଠୁଳ ଶୂନ୍ୟ ଅଶେଷ ପୁଣ୍ୟ ଫଳ ଦାତା ତୁ ସେ ଜଗତ ପିତା ମାତା। ଆପଣା ମହିମା ବିସ୍ତାରେ ଗୁଣ ପ୍ରକାଶୁ ନର ହରି। ମନୁଷ୍ୟ ଦେହେ ଅବତାର ଯାଦବ ବଂଶର ଠାକୁର। ଶ୍ରୀ ଶୁକ ଉବାଚ। ଏମନ୍ତେ ବ୍ରହ୍ମାର ବଚ ନନ୍ଦନ ଆବ ଆନନ୍ଦେ କଲେ ସାମଗାନ। ଗୋବିନ୍ଦ ଆଜ୍ଞା ଶିରେ ଘେନି ଗଲେ ନାରଦ ମହାମୁନି। ଏମନ୍ତେ ଅସୁର ସଂହାରୀ ଗୋପେ ବିଜୟ ନର ହରି। ଏବେ ହୋ ଶୁଣ ନରନାଥ କୃଷ୍ଣର ଲୀଳା ଭାଗବତ। ବିବେକ ପ୍ରଭୁ ଭଗ ଦିନେକ ପ୍ରଭୁ ଭଗବାନ ବାଳକ ମେଳେ ଗଲେ ବନ। ଗିରିକାନନ ଘୋର ବନେ ଗାଈ ଚରାନ୍ତି ତୋଷ ମନେ। ହସି ବୋଲନ୍ତି ଦାମୋଦର, ବାଳକେ ଶୁଣ ମୋ ଉତ୍ତର। ଏମନ୍ତ ଖେଳ ଅଛି ମୋର, ଥୋକାଏ ହୁଅ ତୁମ୍ଭେ ଚୋର। ଥୋକାଏ ହୁଅ ପଶୁଗଣ, ଛାଗଳ ମହିଷ ହରିଣ। ଥୋକାଏ ହୁଅ ରାତ୍ରପାଳ, ଖେଳିବା କଦମ୍ବର ତଳ। ଥୋକାଏ ହୁଅ ଦଣ୍ଡୁ ଆସି, ହସି କହନ୍ତି ବ୍ରହ୍ମରାଶି। ତକ୍ଷଣେ କରି ସନମତ ପୋଏ ହୋଇଲେ ଯୂଥ ଯୂଥ। ଥୋକେ ହୋଇଲେ ଘରବାସୀ, ଥୋକାଏ ଚୋର ଦଣ୍ଡୁ ଆସି। ଏମନ୍ତେ ଖେଳ ଲୀଳା ସାରି ହରି ଖେଳନ୍ତି ବନେ ନର ହରି। ଶୁଣ ରାଜନ ବିପରୀତ, ଅସୁର ମିଳିଲା ତୁରିତ। ମୟ ଦୈତ୍ୟର କୁମର, ନାମ ତାହାର ବ୍ୟମାସୁର। ମାୟା ଗୋପାଳ ରୂପ ଧରି ଅନେକ ନେଲା ଚୋରି କରି। ଗିରିକ୍ରୋଟରେ ଲୁଚାଇଲା, ଦ୍ୱାରେ ପାଷାଣ ଆଚ୍ଛାଦିଲା। ପୁଣି ଚୋରାଇ ନେଇ କରି ଦ୍ୱାର କିନର ଆଣ୍ଟକ କିଳଇ ଆଣ୍ଟ କରି। ଏମନ୍ତ ନେଲା ବାଳ ଦଶ, ରହିଲେ ଚାରି ପାଞ୍ଚ ଶେଷ। ଗୋପ କୁମରଙ୍କୁ ଅନାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦୈତ୍ୟ ମୋତେ ମାୟା କଲା, ମୋର ବାଳକ ଚୋରାଇଲା। ଭଲା ମୁଁ କଲି ଖେଳ ରସ, ମୋର ଗୋପାଳେ ଗଲେ ନାଶ। ଦୈତ୍ୟ ନେଇ ଗିରିବରେ ଲୁଚାଇ ଢାଙ୍କିଛି ଦୁଆରେ। ଧାଇଁଲେ ପ୍ରଭୁ ଚକ୍ରଧର, ମିଳିଲେ ପର୍ବତ କନ୍ଦର। ବେନି ବାଳକ କାଖେ ଯାକି କାଖେ, ଦୈତ୍ୟ ଯାଇ ଯାଉଁ ଗିରି ପାଖେ। ତାର କେଶ ବାମ କରେ କୃଷ୍ଣ ଧଇଲେ କୋପ ଭରେ। ତକ୍ଷଣେ ନିଜ ରୂପ ହୋଇ ଲୋଡ଼ଇ ଛଡ଼ାଇ ପଳାଇଲେ। କୃଷ୍ଣ ତାର ହସ୍ତ ଘୁରାଇ ପକାଇଲେ ପଥ।